ଉତ୍କଳ ଆଲୁମିନାରେ ବିଶ୍ୱ ଏଡ୍ସ ଦିବସ ପାଳିତ। ଆଦିତ୍ୟ ବିର୍ଲା ଗ୍ରୁପର ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍ର ଏକ ସହଯୋଗୀ ସଂସ୍ଥା ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ ପକ୍ଷରୁ ଟିକିରି ଅଞ୍ଚଳରେ ବିଶ୍ୱ ଏଡ୍ସ ଦିବସ ଚଳିତ ଡିସେମ୍ବର ମାସ 1 ତାରିଖରେ ପାଳିତ ହୋଇଯାଇଛି। ଏହି ମହାମାରୀ ବିରୋଧରେ ସମ୍ପ୍ରତି ଚାଲିଥିବା ଲଢ଼େଇରେ ଏକଜୁଟ ହେବା ଏବଂ HIV ବା ଏଡ୍ସ ସଂକ୍ରମଣ ସହିତ ବଞ୍ଚୁଥିବା ଲୋକଙ୍କୁ ସମର୍ଥନ କରିବା ଦିନରେ ସଚେତନତା ବୃଦ୍ଧି କରିବାକୁ ଗୋଷ୍ଠୀଗୁଡ଼ିକ ନେତୃତ୍ୱ ନିଅନ୍ତୁ ବିଷୟବସ୍ତୁକୁ ନେଇ ଏହି ଦିବସ ପାଳନ କରାଯାଇଥିଲା। ପ୍ରବାସୀ ଶ୍ରମିକ, ଟ୍ରକ୍ ଚାଳକ, ତୃତୀୟ ଲିଙ୍ଗ ସମୁଦାୟ, ସ୍ଥାନୀୟ ଜନସାଧାରଣ, ୟୁଏଆଇଏଲ୍ କର୍ମଚାରୀ ବୃନ୍ଦ ଏବଂ ସେବା ଅଂଶୀଦାର ସଂସ୍ଥାଗୁଡ଼ିକର କର୍ମଚାରୀମାନଙ୍କୁ HIV ବା ଏଡ୍ସ ନିରାକରଣ ସମ୍ପର୍କରେ ସଚେତନ କରାଯାଇଥିଲା। ବିଶ୍ୱ ଏଡ୍ସ ଦିବସ ପାଳନ ଅବସରରେ ଉତ୍କଳ ଆଲୁମିନାଠାରେ ପଥପ୍ରାନ୍ତ ନାଟକ, ଗୋଷ୍ଠୀ ସ୍ତରରେ ସଚେତନତା ସୃଷ୍ଟି ଅଭିଯାନ ଏବଂ ଲାଲ ସଚେତନତା ରବିନ ଆଦି ବହୁବିଧ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ଶ୍ରୀ ମଜହର ବେଗ, ୟୁନିଟ୍ ହେଡ୍ ଏବଂ ପ୍ରେସିଡେଣ୍ଟ, ଏହି କାର୍ଯ୍ୟକ୍ରମର ନେତୃତ୍ୱ ନେଇ ଦିବସ ପାଳନର ତାତ୍ପର୍ଯ୍ୟ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ଶ୍ରୀ ବିଜୟ ଧାନୁକା, ହେଡ୍ ଇଞ୍ଜିନିୟରିଂ, ଶ୍ରୀ କୋଶି କସରଣ ମିଶ୍ର, ହେଡ୍ ଅପରେସନ, ଶ୍ରୀ ବିଜୟ କୁମରା, unit HR head doctor Arindam Ray Choudhury, head medical service ଏବଂ CMO Shri Prasanna Samanta, GM logistics Shrimati Niharika Sahu, DHSC SR plant doctor Netrananda Nayak, CHO Kashipur Sunil Kumar Ray, BPM, ଜାତୀୟ ସ୍ୱାସ୍ଥ୍ୟ ମିଶନ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ବ୍ୟକ୍ତି ଭାବରେ ଉପସ୍ଥିତ ଥିଲେ। ଆସନ୍ତୁ, ଆମେ ସମସ୍ତେ ମିଳିତ ଭାବରେ ସଚେତନତା ସୃଷ୍ଟି କରିବା, ରହିଥିବା ଭ୍ରାନ୍ତ ଧାରଣା ଦୂର କରିବା ଏବଂ ଆମ ବିଶ୍ୱକୁ ଏଡ୍ସ ବା HIV ମୁକ୍ତ କରିବା ସକାଶେ ନିରନ୍ତର ସଚେତନତା ସୃଷ୍ଟି କରିବା ବୋଲି ସମବେତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ଶ୍ରୀ ମଜହର ବେଗ କହିଥିଲେ। ଏହି ଅବସରରେ ସେ ସମାଜର ନିରାପତ୍ତା ଏବଂ କଲ୍ୟାଣ ନିମନ୍ତେ ଉତ୍କଳ ଆଲୁମିନାର ପ୍ରତିବଦ୍ଧତାକୁ ଦୋହରାଇଥିଲେ। Bureau report, Bharat news.